ସନାତନ ଧର୍ମର ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ବିଷ୍ଣୁଙ୍କର ଅବତାର ଅଟନ୍ତି। ସନାତନ ଧର୍ମର ବହୁ ମହାନ ପୁରାଣ ଗ୍ରନ୍ଥମାନଙ୍କର ମହାପୁରୁଷ ଶ୍ରୀକୃଷ୍ଣଙ୍କୁ ନେଇ ବହୁ ମତବାଦ ସୃଷ୍ଟି ହୋଇଛି। ଏହି ମତବାଦ ମାନଙ୍କ ମଧ୍ୟରୁ ଅନ୍ୟ ଏକ ମତବାଦ ହେଉଛି ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ବିଭେଦ। ପୁରାଣ, ବେଦ ପ୍ରଭୃତି ଧର୍ମଗ୍ରନ୍ଥମାନଙ୍କରେ କୃଷ୍ଣଙ୍କୁ ନୀଳ ରଙ୍ଗର, କଳା ରଙ୍ଗର, ମେଘବର୍ଣ୍ଣର ଇତ୍ୟାଦି ବର୍ଣ୍ଣନା କରାଯାଇଛି। ବିଭିନ୍ନ ଧର୍ମଗ୍ରନ୍ଥମାନଙ୍କରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। କିଛି ଗ୍ରନ୍ଥମାନଙ୍କରେ କୃଷ୍ଣଙ୍କୁ କଳା ରଙ୍ଗର ବୋଲି ବର୍ଣ୍ଣନା କରାଯାଇଛି। ଏହି କଳା ରଙ୍ଗ ସହିତ କୃଷ୍ଣଙ୍କ ନାମର ବହୁ ସାମଞ୍ଜସ୍ୟ ଅଛି, କାରଣ କୃଷ୍ଣ ଶବ୍ଦର ଆକ୍ଷରିକ ଅର୍ଥ ହେଉଛି କଳା ଏବଂ ତାତ୍ତ୍ୱିକ ଅର୍ଥରେ କୃଷ୍ଣ ଶବ୍ଦର ଅର୍ଥ ହେଉଛି ଯିଏ ବିଶେଷ ଭାବରେ କର୍ଷଣ ବା ଆକର୍ଷଣ କରିଥାନ୍ତି। ତେଣୁ କୃଷ୍ଣ ଶବ୍ଦର ତାତ୍ତ୍ୱିକ ଅର୍ଥ ସର୍ବ ଆକର୍ଷଣ ହୋଇଥିବା ବେଳେ ଆକ୍ଷରିକ ଅର୍ଥରେ କଳା ଅଟେ। ଏବଂ ପ୍ରଭୁ ଜଗନ୍ନାଥ, ଯିଏକି ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁଙ୍କର ଅବତାର ଅଟନ୍ତି, ତାଙ୍କର ବର୍ଣ୍ଣ ମଧ୍ୟ କଳା ଅଟେ। ତେଣୁ ଜଗନ୍ନାଥ ଏବଂ କୃଷ୍ଣ ଉଭୟଙ୍କୁ କାଳିଆ ନାମରେ ମଧ୍ୟ ଡକାଯାଇଥାଏ। ଏହି କଳା ରଙ୍ଗ ମହାଶୂନ୍ୟର ଏକ ପ୍ରତୀକ ଅଟେ ଏବଂ ସମସ୍ତ ବର୍ଣ୍ଣ ଏହି କଳା ରଙ୍ଗରେ ସମାହିତ ଅଟେ ଏବଂ ଏହା ମହାକାଳର ଏକ ଅଂଶ ଅଟେ। ବହୁ ଧର୍ମ ଗ୍ରନ୍ଥରେ ଏବଂ ବିଦ୍ୱାନମାନଙ୍କ ମତରେ ଶ୍ରୀକୃଷ୍ଣଙ୍କ ବର୍ଣ୍ଣ ନୀଳ ଅଟେ। ଏହି ନୀଳ ବର୍ଣ୍ଣକୁ ଭଗବାନ ବିଷ୍ଣୁଙ୍କର ବାସ୍ତବ ବର୍ଣ୍ଣ ବୋଲି କୁହାଯାଇଥାଏ ଏବଂ ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ପ୍ରାୟ ନୀଳ ବର୍ଣ୍ଣର ବୋଲି ବର୍ଣ୍ଣନା ଅଛି। ଏହି ନୀଳବର୍ଣ୍ଣ ଶାନ୍ତି ଓ ସ୍ଥିରତାର ପ୍ରତୀକ ଅଟେ, କାରଣ ନୀଳ ରଙ୍ଗ ମନକୁ ଶାନ୍ତି ଓ ସ୍ଥିରତା ପ୍ରଦାନ କରିଥାଏ ଏବଂ ଭଗବାନଙ୍କ ସୃଷ୍ଟିରେ ନୀଳ ରଙ୍ଗକୁ ଶ୍ରେଷ୍ଠ ରଙ୍ଗ ବୋଲି କୁହାଯାଇଛି, କାରଣ ପ୍ରକୃତିର ସର୍ବଶ୍ରେଷ୍ଠ ସମ୍ପଦ ବନ୍ୟ ସମ୍ପଦ ବା ବଣ, ବୃକ୍ଷଲତା, ପାହାଡ଼, ପର୍ବତ ଏବଂ ଜଳ ସମ୍ପଦ ବା ନଦୀ, ପୁଷ୍କରିଣୀ, ସମୁଦ୍ର ଏବଂ ଆକାଶ ସମସ୍ତେ ନୀଳ ରଙ୍ଗର ଅଟନ୍ତି। ଏହି ନୀଳ ରଙ୍ଗ ମଧ୍ୟ ଧୈର୍ଯ୍ୟ, ସାହସ, ସମର୍ପଣର ପ୍ରତୀକ ଅଟେ ଏବଂ ମନକୁ ଶାନ୍ତି ଓ ସ୍ଥିରତା ପ୍ରଦାନ କରିବାର ଗୁଣ ପାଇଁ ମହାନ ଅଟେ। ସେଥିପାଇଁ ମୁନି ଋଷିମାନେ ଜଙ୍ଗଲମାନଙ୍କୁ ନିଜର ନିବାସ ସ୍ଥାନ ଭାବରେ ବାଛିଥାନ୍ତି। ଏସବୁ ଗୁଣ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସମାହିତ ଅଟେ। ତେଣୁ ଶ୍ରୀକୃଷ୍ଣଙ୍କ ରଙ୍ଗ ନୀଳ ଅଟେ। ଏହା ଶ୍ରୀକୃଷ୍ଣଙ୍କ ଚରିତ୍ରର ବିଶାଳତାର ଏକ ପ୍ରତୀକ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ରଙ୍ଗ ନୀଳବର୍ଣ୍ଣ ହେବାର ବହୁ ତାତ୍ତ୍ୱିକ ମତବାଦ ମଧ୍ୟ ଅଛି, କାରଣ ଭଗବାନଙ୍କ ଶରୀର ଭୌତିକ ଶରୀର ଠାରୁ ଭିନ୍ନ ଅଟେ। ମନୁଷ୍ୟର ଭୌତିକ ଶରୀର କାଳ କବଳିତ ଅଟେ ଏବଂ ଏହା ଦିନେ ଜରାଗ୍ରସ୍ତ ହୋଇଥାଏ ଓ ରୋଗ, ମଳମୂତ୍ର, କଫ, ଗନ୍ଧ ଏସବୁ ମନୁଷ୍ୟ ଶରୀର ସ୍ଥାୟୀ ନିବାସୀ ଅଟନ୍ତି। କିନ୍ତୁ ଭଗବାନ ଶରୀର ଏସବୁ ଭୌତିକ ଗୁଣ ଠାରୁ ଉର୍ଦ୍ଧ୍ୱ ଅଟେ ଏବଂ ଅମ୍ଳାନ ଓ ଅବିନାଶୀ ଅଟେ। କିଛି ବିଶେଷଜ୍ଞ ମାନଙ୍କ ମତରେ ଶ୍ରୀକୃଷ୍ଣ ନୀଳ ରଙ୍ଗ ହେବାର ମୁଖ୍ୟ କାରଣ ହେଉଛି କାଳିୟ ନାଗ। କୃଷ୍ଣଙ୍କ କାଳିୟ ଦଳନ ସମୟରେ କାଳିୟ ନାଗ କୃଷ୍ଣଙ୍କୁ ଦଂଶନ କରିଥିଲା। କାଳିୟ ନାଗର ବିଷ କାରଣରୁ କୃଷ୍ଣଙ୍କ ରଙ୍ଗ ନୀଳ ପଡ଼ିଯାଇଥିଲା ଏବଂ ଅନେକ ମତବାଦ ଅନୁସାରେ ପୂତନା ରାକ୍ଷସ ଦ୍ୱାରା ବିଷ ମିଶ୍ରିତ କ୍ଷୀର ପାନ କରିବା କାରଣରୁ କୃଷ୍ଣଙ୍କ ରଙ୍ଗ ନୀଳବର୍ଣ୍ଣ ପଡ଼ିଯାଇଥିଲା। କିନ୍ତୁ କୃଷ୍ଣଙ୍କ ରଙ୍ଗ ନୀଳବର୍ଣ୍ଣ ପଡ଼ିବାର କାରଣ ମଧ୍ୟରୁ ଏହି ଦୁଇ ମତ ମଧ୍ୟରୁ କୌଣସି ମତ ସର୍ବଜନ ମତ ନୁହେଁ। ଶ୍ରୀକୃଷ୍ଣଙ୍କର ଯେଉଁ ବର୍ଣ୍ଣ, ତାହାକୁ ନୀଳବର୍ଣ୍ଣ, କଳାବର୍ଣ୍ଣ କୁହାଗଲା ବେଳେ ଏହାକୁ ଶ୍ୟାମଳ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ ଏବଂ କୃଷ୍ଣଙ୍କୁ ଶ୍ୟାମ ବୋଲି ମଧ୍ୟ ଡକାଯାଇଥାଏ। ଏହି ଶ୍ୟାମର ଏକ ଭିନ୍ନ ଅର୍ଥ ମଧ୍ୟ ଅଛି ଏବଂ ଶ୍ୟାମକୁ ଶ୍ୟାମ ସୁନ୍ଦରମ ବୋଲି ମଧ୍ୟ କୁହାଯାଇଥାଏ। ଶ୍ୟାମ ସହିତ ଏହି ଯେଉଁ ସୁନ୍ଦରମ ଶବ୍ଦର ବ୍ୟବହାର ହେଉଛି, ଏହି ସୁନ୍ଦରମ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ସୁନ୍ଦର ଏବଂ ଶ୍ୟାମଳ ଶବ୍ଦ ମଧ୍ୟ କଳା ଓ ନୀଳ ବର୍ଣ୍ଣର ଏକ ପ୍ରତିଶବ୍ଦ ଅଟେ। ତେଣୁ ଶ୍ୟାମଳ ଶବ୍ଦ କୃଷ୍ଣଙ୍କର କଳା ଓ ନୀଳ ବର୍ଣ୍ଣ ସ୍ୱରୂପକୁ ଦର୍ଶାଇଥାଏ। ତେଣୁ କୃଷ୍ଣଙ୍କ ବର୍ଣ୍ଣନାରେ ଶ୍ୟାମ ସୁନ୍ଦରମ ଅଚିନ୍ତ୍ୟ ଗୁଣସ୍ୱରୂପମ ବୋଲି କୁହାଯାଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ବା ବିଷ୍ଣୁଙ୍କର ଶରୀରର ବହୁ ବର୍ଣ୍ଣନା କରାଯାଇଛି। ସେହିପରି କୃଷ୍ଣ ବା ବିଷ୍ଣୁଙ୍କ ବର୍ଣ୍ଣକୁ ମେଘ ସହିତ ତୁଳନା କରାଯାଇଛି ବା ବର୍ଷା ପାଣିରେ ଭରାଥିବା କଳା ବାଦଲ ସହିତ ତୁଳନା କରାଯାଇଛି। ଏହି ମେଘ ସାଧାରଣତଃ କଳା ରଙ୍ଗର ଅଟେ, ଯାହାକି କୃଷ୍ଣଙ୍କ ସହିତ ତୁଳନୀୟ ଅଟେ। ଏତଦ୍ ବ୍ୟତୀତ କୃଷ୍ଣଙ୍କ ବର୍ଣ୍ଣକୁ ଆକାଶ ସହିତ ମଧ୍ୟ ତୁଳନା କରାଯାଇଛି। ଏହି ଆକାଶର ରଙ୍ଗ ନୀଳ ଅଟେ। ବହୁ ବିଦ୍ୱାନମାନଙ୍କ ମତରେ କୃଷ୍ଣଙ୍କ ଶରୀରରେ ଏକ ପ୍ରକାର ଉଜ୍ଜଳ କିରଣ ଥାଏ। ଏହି ଉଜ୍ଜଳ କିରଣକୁ ବ୍ରହ୍ମଜ୍ୟୋତି କୁହାଯାଇଥାଏ। ଏହି ବ୍ରହ୍ମଜ୍ୟୋତି ପ୍ରକୃତି ମଧ୍ୟରେ କେବଳ ଆକାଶରେ ହିଁ ପ୍ରତିବିମ୍ବିତ ହୋଇଥାଏ। ତେଣୁ ବ୍ରହ୍ମଜ୍ୟୋତି ଆକାଶରେ ପ୍ରତିବିମ୍ବିତ ହେଉଥିବା କାରଣରୁ ଏବଂ ଆକାଶ ନୀଳ ରଙ୍ଗର ହୋଇଥିବା କାରଣରୁ କୃଷ୍ଣଙ୍କ ଶରୀରର ରଙ୍ଗକୁ ମଧ୍ୟ ଆକାଶ ସହିତ ତୁଳନା କରାଯାଇଛି। ତେଣୁ କୃଷ୍ଣଙ୍କର ମେଘବର୍ଣ୍ଣ ଓ ଆକାଶ ବର୍ଣ୍ଣ କାରଣରୁ କୃଷ୍ଣଙ୍କ ବର୍ଣ୍ଣନାରେ ବିଶ୍ୱଧରମ ଗଗନ ସଦୃଶମ ମେଘବର୍ଣ୍ଣ ଶୁଭଗମ ବୋଲି କୁହାଯାଇଥାଏ। ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ବିଭେଦକୁ ନେଇ ବହୁ ବର୍ଣ୍ଣନା, ବହୁ ମତବାଦ ଥିଲେ ମଧ୍ୟ ସବୁଠାରୁ ବାସ୍ତବ ସମ୍ବନ୍ଧିତ ମତବାଦ ହେଉଛି କୃଷ୍ଣଙ୍କର ବର୍ଣ୍ଣ ହେଉଛି ଘନ ନୀଳ। ଏହି ଘନ ନୀଳ ବା ଯାହାକୁ ଗାଢ଼ ନୀଳ ବୋଲି କୁହାଯାଇଥାଏ, ଏହା କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗର ଏକ ରୂପାନ୍ତର ମାତ୍ର। କାରଣ ନୀଳ ରଙ୍ଗ ଅଧିକ ଘନତା ହେଲେ ବା ଗାଢ଼ ହେଲେ ତାହା କଳା ରଙ୍ଗ ସଦୃଶ ଦେଖାଯାଇଥାଏ। କିନ୍ତୁ ଏହା ବାସ୍ତବରେ କଳା ରଙ୍ଗର ନୁହେଁ, ଏହା ଗାଢ଼ ନୀଳ ରଙ୍ଗର ଏକ ରୂପାନ୍ତର ମାତ୍ର। ପ୍ରଭୁ ବିଷ୍ଣୁଙ୍କର ରଙ୍ଗ ନୀଳ ଅଟେ। ପ୍ରଭୁ ଶ୍ରୀରାମଙ୍କ ରଙ୍ଗ ମଧ୍ୟ ନୀଳ ଅଟେ।
ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ପୁରୁଷମାନଙ୍କର ରଙ୍ଗ ନୀଳ ଅଟେ। ତେଣୁ କୃଷ୍ଣଙ୍କ ରଙ୍ଗ ମଧ୍ୟ ନୀଳ କିମ୍ବା ଗାଢ଼ ନୀଳ ହେବା ସ୍ୱାଭାବିକ ଅଟେ। ବହୁ ବିଦ୍ୱାନମାନଙ୍କ ମତରେ କୃଷ୍ଣଙ୍କର ଏହି ଗାଢ଼ ନୀଳ ରଙ୍ଗ କାରଣରୁ କୃଷ୍ଣ କଳା ରଙ୍ଗର ପ୍ରତୀୟମାନ ହୋଇଥାନ୍ତି। ଯେପରି ମେଘ ବା ବାଦଲ ପାଣିରେ ଭରିଥିଲେ ମଧ୍ୟ କଳା ଦେଖାଯାଇଥାଏ, କିନ୍ତୁ ପାଣି ବାସ୍ତବରେ ନୀଳ ରଙ୍ଗର ଅଟେ, ସେହିପରି କୃଷ୍ଣଙ୍କ ରଙ୍ଗ ମଧ୍ୟ ଗାଢ଼ ନୀଳ ବା ମତାନ୍ତର କଳା ରଙ୍ଗର ଅଟେ। ତେଣୁ କୃଷ୍ଣଙ୍କୁ ଘନଶ୍ୟାମ ବୋଲି କୁହାଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।